ଛୁଆଙ୍କ ଜୀବନ ବିପଦରେ, ମାଗଣା ଔଷଧରେ ବାହାରିଲା ମଲା ସାପ ଭଳିଆ ଦ୍ରବ୍ୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା PRM Medical College and Hospital ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ମେଡିସିନ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଦ୍ରବ୍ୟ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସୁନାଗଡ଼ିଆ ନିବାସୀ ଶେଖ ସେରାଜୁଲ ନିଜ 3 ବର୍ଷ ଛୁଆର ଦେହ ଖରାପ ଥିବାରୁ PRM Medical College and ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଛୁଆକୁ ଦେଖିସାରିବା ପରେ ମେଡିସିନ ପ୍ରେସକ୍ରିପସନ କରିଥିଲେ। ନିରାମୟରୁ ଔଷଧ ଆଣି ଛୁଆକୁ ମଧ୍ୟ ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ଦ୍ରବ୍ୟ ସେହି ଔଷଧରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ବାବୁ ସେହି ଔଷଧକୁ ଦେଖିସାରିବା ପରେ ସେହି ମେଡିସିନକୁ ଫିଙ୍ଗି ଦେବା ପାଇଁ ବାଧ୍ୟ କରିଥିଲେ। ନିରାମୟରେ ଅଭିଯୋଗ କରିବାରୁ ସହାନୁଭୂତି ବଦଳରେ ସେମାନେ ଅତି ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରି କହିଥିଲେ, ଆମେ କ'ଣ କରିବୁ, ଯାହା କରିବାର ଅଛି କର। ତେଣୁ ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ।
ସାର୍, ଆକ୍ଚୁଆଲି ସକାଳୁ ଛୁଆର ଦେହ ବହୁତ ଖରାପ ହେଲା, କାଶ ହେଉଥିଲା, ଥଣ୍ଡା ହେଉଥିଲା ଆଉ ଜ୍ୱର ବି ଥିଲା ଅଳ୍ପ। ତ ହସ୍ପିଟାଲ ଆମେ ନେଇକି ଗଲୁ, ସରକାରୀ ଡାକ୍ତରଖାନା PRM Medical College and Hospital। ଆଉ ସେଠି ସାର୍ଙ୍କୁ ଦେଖା କଲୁ, ଡାକ୍ତରଙ୍କୁ ଦେଖା କଲୁ, ଚାରି ମହଲାରେ ଥିଲେ। ତାପରେ ସାର୍ ମେଡ଼ିସିନ ଲେଖିଦେଲେ। ଲେଖିଦେଲା ପରେ ଆମେ ନିରାମୟକୁ ଗଲୁ। ନିରାମୟରେ ମେଡ଼ିସିନ ଆମକୁ ଦେଲେ। ତ ଚାରି ପାଞ୍ଚଟା ମେଡ଼ିସିନ ନେଇକି ଗଲୁ, ସେ ସବୁ ଗୁଡ଼ା ସିରପ୍ ଥିଲା। ତାପରେ ଘରକୁ ନେଇକି ଗଲୁ। ତାପରେ ଯେତେବେଳେ ମେଡ଼ିସିନ ଗୋଟେ ଖୋଲିକି ଦେଖିଲୁ, ବୋଲେ ସେ ନାଁଟା ସେ ଏରିଥ୍ରୋମାଇସିନ୍ ନା କ'ଣ, ସେ ମେଡ଼ିସିନଟାରେ ସେ ମଲା ସାପ ଛୁଆ, ମାନେ ମଲା ସାପ ଛୁଆ ଭଳି ଦ୍ରବ୍ୟ ଜିନିଷଟା ବାହାରିଲା। ବାହାରିଲା ପରେ ଆମେ କ'ଣ କଲୁ, ସେଟାକୁ ପୁଣି ଡାକ୍ତରଙ୍କ ପାଖକୁ ନେଇକି ଗଲୁ। ସାର୍ଙ୍କୁ ଦେଖାଇଲା ବେଳକୁ ସାର୍ କହିଲେ ଏଇଟା ସାଙ୍ଗେ ସାଙ୍ଗେ ଫିଙ୍ଗିଦେ, ସାପ ଛୁଆଟା ଭଳି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।